Good morning to all of you and welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ବହୁତ ଦିନ ହେଇଗଲାଣି ମୁଁ କିଛି ମାନେ ଆଉ ଭିଡ଼ିଓ ବନେଇ ନଥିଲି, ଆଉ ତା'ର ରିଜନ୍ ତ ଢେର ସାରା ଥିଲା। ଆଉ ବାକି ମୁଁ ଗାଁକୁ ଯାଇଥିଲି ଆଉ କାଲି ଫେରିଛି ଗାଁରୁ, ମାନେ ମୋ ଗାଁକୁ ଯାଇଥିଲି ଆଉ ସେଠି ଢେର ପ୍ରୋବ୍ଲେମ୍, ତ ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିଲିନି। ମୁଁ ଗୋଟେ ବାହାଘର ପାଇଁ, ମାନେ ମୋ ନାନୀଙ୍କର ଝିଅ, ମୋ ଝିଆରୀର ବାହାଘର ପାଇଁ ଆମେ ଯାଇଥିଲୁ ସମସ୍ତେ। ଆଉ ସେଠି ଭିଡ଼ିଓ ଗୁଡ଼ା ମୋ ପାଖରେ ଅଛି, ବାକି ମୁଁ ଏପର୍ଯ୍ୟନ୍ତ କିଛି ପୋଷ୍ଟ କରିପାରିନି। ସେଠି ତ ପୋଷ୍ଟ କରିପାରିଲିନି, କାହିଁକିନା ବହୁତ ବିଜି ଥିଲି। ଆଉ ମାନେ 3-4 ଦିନ ପାଇଁ ମୁଁ 3 ଦିନ, ମାନେ ଯିବା ଦିନେ ଆଉ ଆସିବା ଦିନେ, ମଝିରେ 2 ଦିନ ଟାଇମ୍ ଥିଲା ମୋ ପାଇଁ। ଗାଁରେ ଆମେ ସ୍ପେଣ୍ଡ କରିଥିଲୁ, ବହୁତ ମଜାମସ୍ତି କରିଥିଲୁ, ବାହାଘର ଥିଲା। ତ ସେ ଭିଡ଼ିଓ ଗୁଡ଼ା ସବୁ ମୋ ପାଖରେ ପେଣ୍ଡିଙ୍ଗ ଅଛି। ତ ଏକା ଦିନେ ତ ସେ ଭିଡ଼ିଓଟା ପୋଷ୍ଟ କରିହେବନି, ସେଥିପାଇଁ ମୁଁ ଭାବୁଛି ତାକୁ ପାର୍ଟ 1 ଆଉ ପାର୍ଟ 2 କରିକି ସେ ଭିଡ଼ିଓଟାକୁ ପୋଷ୍ଟ କରିବି। ଆଉ ତାପରେ ତା ପୂର୍ବରୁ ହେଉଛି କାକା ଆସିଥିଲେ, ମାନେ ମୋ କାକା ଶ୍ୱଶୁର ଘରକୁ ଆସିଥିଲେ। ଏଠି ଜଣେ ପିଉସା ଶ୍ୱଶୁର ଥିଲେ, ତାଙ୍କର ହେଉଛି ଡେଥ୍ ହେଇଗଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଆଉ ସବୁଠାରୁ ବଡ଼ ଦୁଃଖର ଘଟଣା, ଆଜି ମୁଁ ବହୁତ ଜଲ୍ଦି ଉଠିଯାଇଛି। କାଲି ରାତି ସାରା ମୁଁ ଆଉ ଶୋଇପାରିନି ଭଲସେ। ଗାଁରୁ ଆସିଲା ପରେ ମାନେ ପୁରା ଥକି ଯାଇଥିଲି। ମୁଁ ଭାବୁଥିଲି ଟିକେ ରେଷ୍ଟ ନେବି ବୋଲି, କିନ୍ତୁ କାଲି ରାତି ଆଉ ନିଦ ହେଲାନି, କାହିଁକିନା ପୁରା ଆଖି ସାମ୍ନାରେ ଚୋରକୁ ମୁଁ ପୁରା ସାମ୍ନାସାମ୍ନି ମୋର ହେଇଗଲା। ମାନେ ରାତି 11:30 ବେଳେ ଆମେ ଶୋଇନଥିଲୁ କେହି, ଆଉ ମୁଁ ଝରକା ପାଖରେ ବସିଥିଲି ଆଉ ମା ଲ୍ୟାପଟପ୍ରେ ଗୋଟେ ମୁଭି ଦେଖୁଥିଲି। ସେଇ ଟାଇମ୍ରେ ମାନେ ଗୋଟେ ଚୋର ଆସିକି ପୁରା ଫ୍ରଣ୍ଟକୁ, ଏକଦମ ଝରକା ଫ୍ରଣ୍ଟକୁ ଆସିଯାଇଥିଲା। ତାକୁ ଦେଖିକି ମୁଁ ଗୋଟେ ସେକେଣ୍ଡ ପାଇଁ ଡରି ଯାଇଥିଲି, କିନ୍ତୁ ତାପରେ ମୁଁ ବିଲକୁଲ ବି ନର୍ଭସ୍ ନେଇକି ତାକୁ ଚିଲେଇଲି ଜୋରସେ। ଚିଲେଇଲା ବେଳକୁ ସେ ଦୌଡ଼ିକି ପଳେଇଲା। ତେଣୁ ଟିକେ ଟେନସନ୍ ହେଉଛି ଆଜିକାଲି କି ମାନେ ସେକ୍ଟର ଏରିଆରେ ବି, ରାଉରକେଲାରେ ସେକ୍ଟର ଏରିଆରେ ବି ଚୋର ଆସିକି ମାନେ ରାତି 11ଟା ବେଳେ ଆସିକି ମାନେ ଘରେ ପଶୁଛନ୍ତି। ଏଗୁଡ଼ା ସବୁ ବହୁତ ଟିକେ ଭୟ ଲାଗୁଛି। ତ ଏଇଆ ହେଉଛି କଥା। ତ ଭୟ ଲାଗୁଛି, କିନ୍ତୁ ଆମକୁ ମାନେ ସମସ୍ତଙ୍କୁ ଟିକେ ଷ୍ଟ୍ରଙ୍ଗ ହେଇକି ରହିବା ପାଇଁ ପଡ଼ିବ। ତାଙ୍କର ଉଦ୍ଦେଶ୍ୟ କ'ଣ କିଛି ସେଇଟା କିଛି ଜଣାପଡ଼ୁନି ସେମିତି, କେଉଁଥିପାଇଁ ଆସିଥିଲା, କ'ଣ ଆସିଥିଲା। କୁକି ଥିଲା, ଆପଣମାନେ ଜାଣିଥିବେ, ଆମ ଘରେ ଗୋଟେ କୁକୁର ଥିଲା ଫାଷ୍ଟରୁ, ସିଏ ଥିଲା, ଆମେ ବହୁତ ସେଫଲି ରାଉରକେଲାରେ ଥିଲୁ, କାହିଁକିନା ସିଏ ଘରୁ ହେଉଛି ଆଉ ସେ ଘର ଭିତରେ ଥାଇକି ବି ମାନେ ବାହାରେ ଗେଟ୍ ବାହାରେ କେହି ଯଦି ଫୁଲ ତୋଳିବା ପାଇଁ ବି ଆସେ କି ଗାଈଟେ କୁକୁରଟେ ଗଲେ ବି ସେ ଘର ଭିତରେ ରହିକି ଜାଣିପାରୁଥିଲା, ଭୁକୁଥିଲା। ଆଉ ସେଇଟା ପାଇଁ ଆଜି ବହୁତ ଦୁଃଖ ଲାଗୁଛି। ତାକୁ ମୁଁ ବହୁତ ମିସ୍ କରୁଛି କି ମୋ କୁକୁରଟା ଥିଲା ଆଉ ସେ ବହୁତ ଆଲର୍ଟ ରହୁଥିଲା ଆଉ ଆମେ ବହୁତ ସେଫ୍ ରହୁଥିଲୁ। ଆଉ ସେଇଟା ପାଇଁ ଟିକେ ବହୁତ ଦୁଃଖ ଲାଗୁଛି। ଭାବୁଥିଲି କେବେ ଆଉ ଲାଇଫ୍ରେ କୁକୁର ଆଉ ଘରେ ରଖିବିନି, କାହିଁକିନା ତାକୁ ଆମେ 2 ଦିନ ମାତ୍ର ଗାଁକୁ ଛାଡ଼ିକି ଯାଇଥିଲୁ। ସେ କ'ଣ ଗୋଟେ ଖାଇ ଖୁଆ ଦେଲା ଆଉ ସେ ତାର ଆମେ ଆସିଲା ବେଳକୁ ସେ ମରିଗଲା, ଆସିବା ପୂର୍ବରୁ ମରିଯାଇଥିଲା। ତ ଦେଖିବା, ଯଦି ପସିବଲ୍ ହେବ, ମୁଁ ଭାବୁଛି ଆଉ ଗୋଟେ କୁକୁର ଆଣିକି ଘରେ ରଖିବି, କାହିଁକିନା ଏ ତ ଆଙ୍କର ଜେନେରାଲ ସିଫ୍ଟ, ଦିନ ସାରା ରହୁନାହାନ୍ତି। ଦିନ ବେଳେ ତ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରାତିରେ ଏମିତି ମାନେ ଆମ ଘରେ ଯେଉଁଦିନ ଆମ ଘରକୁ ଚୋର ଆସିଥିଲା, ସେଇଦିନ ଆମ ସାଇଡ଼୍ ଘର ଆଉ ଦୁଇଟା ଘର ଛାଡ଼ିକି ଆଉ ଜଣଙ୍କ ଘରକୁ ବି ସେ ଚୋରମାନେ ସେ ଆସିଥିଲେ ଆଉ ତାଙ୍କର ସବୁ ମାନେ ଗ୍ୟାରେଜରୁ ସବୁ ଜିନିଷପତ୍ର ସବୁ ଏପଟ ସେପଟ କରିକି ସବୁ ଫୋପାଡ଼ି ଦେଇଥିଲେ। ଏଇଆ ହେଉଛି କଥା। ତ ଚାଲନ୍ତୁ, ଆଉ ବେଶୀ କଥା ନ କହିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଁକୁ ଯିବା ହେଉଛି, ମୁଁ ଟିକେ ଆଗୁଆ କହିଦେଉଛି, ଆମେ ଗାଁକୁ ସମସ୍ତେ, ମୋ ବଡ଼ ଭାଇ ମାନେ ମୋ ନନା ଆଉ ମୋର ପିଇସିଙ୍କ ପୁଅ ଭାଇ ଏଇଠି ରାଉରକେଲାରେ ନୂଆ ଗାଁରେ ସେ ରହୁଥିଲେ। ତ ସିଏ ସେଇ ଭାଉଜ ଆଉ ସେ ମଝିଆରୀ ତାଙ୍କ ଝିଅ ସିତୁ ଆଉ ଆମେ ସମସ୍ତେ ମିଶିକି, ମୋ ନନା, ଭାଉଜ, ମାମଲୁ, ମୁଁ ଆଉ ସେଇ ଭାଉଜ ଆଉ ସିତୁ ସମସ୍ତେ ମିଶିକି ଗାଁକୁ ଯାଇଥିଲୁ। ଟ୍ରେନ୍ ଜର୍ଣ୍ଣି, ଟ୍ରେନ୍ରେ ହିଁ ଯାଇଥିଲୁ। ତ ଟିକେ ମୁସ୍କିଲ ଥିଲା। ମାନେ 8ଟା ବେଳେ, ଇଭିନିଂ 8ଟାରେ ଟ୍ରେନ୍ ଥିଲା, କିନ୍ତୁ ଟ୍ରେନ୍ ଲେଟ୍ ହେଇକି ଟ୍ରେନ୍ ଆସିଲା ବେଳକୁ ରାତି 1:30 ହେଇଯାଇଥିଲା, ମାନେ 2ଟା ହେଇଯାଇଥିଲା। ଆମେ ଘରୁ ଗୋଟେ 1:30ରେ ବାହାରିକି ଯାଇଥିଲୁ। ତ ଏମିତି ଚାଲନ୍ତୁ, ସବୁ ଭିଡ଼ିଓ ମୋ ପାଖରେ ଅଛି, ତ ମୁଁ ଭାବୁଛି ସେ ଭିଡ଼ିଓଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଜର୍ଣ୍ଣି ବହୁତ ଭଲ ଥିଲା, ଯେହେତୁ ସମସ୍ତେ ମିଶିକି ଯାଇଥିଲୁ ଆଉ ନିଜ ଲୋକମାନଙ୍କ ସାଙ୍ଗରେ କିଛି ମୋମେଣ୍ଟ ମୋର ବହୁତ ଭଲ ମୋମେଣ୍ଟ କଟିଥିଲା। ମୋ ଗାଁ, ମୋ ଘର ଲୋକ ସମସ୍ତେ, ମୋ ଗାଁର ମୋର ସବୁ କାକା, ଖୁଡ଼ି, ଏମାନେ ସମସ୍ତେ ମୋ ଭିଡ଼ିଓରେ ଅଛନ୍ତି। ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା ଫାଷ୍ଟରୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଏକଦମ ଫାଷ୍ଟରୁ। ଯେଉଁଦିନ ଭାଉଜମାନେ ଆସିଥିଲେ ଆଉ ମୁଁ ତାଙ୍କୁ ଆଣିବା ପାଇଁ ଯାଇଥିଲି, ତ ସେଇଦିନରୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଦୁଇଟା ପାର୍ଟ କରିଦେବି ଭିଡ଼ିଓକୁ, ଦେଲେ ଆପଣମାନେ ବୁଝିପାରିବେ ଭଲସେ କ'ଣ ହେଇଥିଲା କ'ଣ ନାହିଁ। ତ ଏବେ ଚାଲନ୍ତୁ ଯିବା ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖାଯାଉନି ଅନ୍ଧାର ଜମା। ତ ଭିଡ଼ିଓ ଷ୍ଟାର୍ଟ ହେଇଗଲା ପା। ଆଜି ଫାଇନାଲି ପହଞ୍ଚିଗଲ ନାଇଁ? ଏପଟକୁ ପଳେଇ ଆସିଲ? ସେପଟେ ଛିଡ଼ା ହେଲା ନା ବସଟା?
ଦେଖାଯାଉନି ତ।
ଖାଇବ କି ଖାଅ ତୁମେ?
କିଏ ଖାଇବି ଭାଉଜ? ପାନ ଦିଅ, ପାନ ଦିଅ। ଦବ ମତେ ଦିଅ ଭାଉଜ। ନା ଲୋ, ପାରିବନି ଦେଖ। ହଁ, ଚାଲ ସିତୁ ଚାଲ, ଆମେ ଏବେ ଚାଲିବା ତାହେଲେ ନାଇଁ? ଏଇଠୁ ଷ୍ଟାର୍ଟ। ପାନ ଖାଇବ ନା ତମେ?
ନା।
ତ ଏଇଟା ହେଉଛି ସେକ୍ଟର 2 ବସଷ୍ଟାଣ୍ଡ। ଭାଉଜମାନେ ନୂଆ ଗାଁରୁ ଆସିଲେ ଓ ସେକ୍ଟର 2 ମାନେ ମୋ ବସ୍ରେ ଆସିଲେ। ତାପରେ ଏଠି 2 ନମ୍ବର ବସଷ୍ଟାଣ୍ଡରେ ଓହ୍ଲେଇଛନ୍ତି। ମୁଁ ଆସିଛି ଚାଲି ଚାଲି, ଆଉ ତ ଭାଉଜମାନଙ୍କୁ ନେଇକି ଯାଉଛି। ବହୁତ ପାଖ ବାଟଟା, ମାନେ 2 ନମ୍ବର ବସଷ୍ଟାଣ୍ଡରୁ ଆମ ଘର ପାଖ। ତ ଆମେ ଘରେ ଯାଇକି କଥା ହେଉଛୁ।
କ'ଣ ହେଇଛି ମାମୁଲୁ? ହେ ପ୍ରଭୁ, ଏ କ'ଣ ମାସରେ?
Charcoal mask.
ଦେଖିଲ ସିତୁ, ଦୁଇ ଭଉଣୀ ଦେଲେ।
ନାନୀ ଭଲସେ ଲଗେଇ ନାହାନ୍ତି ଏଗୁଡ଼ା।
ସେଦିନ ଲଗେଇନି ଭଲସେ ନାଇଁ?
ଅବତାର ପିକ୍ଚର।
ଆଚ୍ଛା, ତ ତୁମେ କ'ଣ କୁଆଡ଼େ ଯିବ କି ଏତେ ସଜବାଜ? ମାନେ ବାହାଘର ଯାଉଛ?
ବାହାଘର।
କୋଉଠି ବାହାଘରଟା?
ଗାଁର ନା ଜଣା ନାହିଁ।
କ'ଣ ସିତୁ, ଗାନା ଜାଣିଛୁ?
ଛୁରୁଣି।
ଛୁରୁଣି ଦେଲେ ନାଇଁ? ଛୁରୁଣି ନା ଚୁରୁଣି? ହଉ।
ପିକାସୋ ଆପ୍ରେ ନା ନୂଆ ନୂଆ ଲେଟେଷ୍ଟ ମୁଭି ସବୁ ବି ଫ୍ରିରେ। ସେଇ ଆକ୍ଚୁଆଲି ସେଇ ଇଏଟା କେହି ଜାଣନ୍ତି।
ହଁ, ମୋ ମୁହଁଟା ଧୋଇ ସାରିଲା ପରେ ଏଠି ଦେଖିବ ତ କେମିତି ଦେଖାଯାଉଛ, ହେଲା।
ଟୁମ୍ବାଡ ନା।
ଫୋନ।
ମାନେ କ୍ୟାମେରା ଅନ୍ ନଥିଲା। ମୁଁ ଏଠି ଦେଖୁଥିଲି, ଭାଉଜ କେତେ ବଢ଼ିଆ ରୁଟି କରୁଛନ୍ତି, ଟିକେ ଦେଖେଇଦେବା। ଗୋଲ ଗୋଲ ରୁଟି ଚାଲିଛି ଆଉ। ହଉ, ଚାଲୁ ଚାଲୁ। ତାହେଲେ କାଲି ରୁଟି ହବ ନା ପୁରୀ?
ନା, ରୁଟି କରିଦବା।
ରୁଟି କରିଦେବା, ପୁରୀ କରିବାନି ତାହେଲେ? ସେ ଇଏ ମିତା କହିଲା ଭଳିଆ ଝାଡ଼ା ହବ ନାଇଁ ଟ୍ରେନରେ ପୁରୀ ଖାଇକି। ହଉ। ହେ ଭଗବାନ, ଭାଉଜ, ଏଠି ମୋର ପଡ଼ିଛି ରୁଟି। ନା, ତୁମେ ପକେଇଥିଲ କି?
ପକେଇଥିଲି।
ଓହୋ, ଜଳିଗଲାଣି। ହଉ, ଜଳୁ। ତ ଆଜି ଭାଉଜ ଆଉ ସିତୁ ଦୁଇ ଜଣ ଆସିଲେ, ଯେଉଁ ପିଇସିଙ୍କ ପୁଅ ଭାଇ, ତ ତାଙ୍କର ସେଇ ଭାଉଜ ଆଉ ତାଙ୍କ ଝିଅ, ମାନେ ମୋ ଝିଆରୀ। ତ ସେମାନେ ଆଜି ଆସିକି ପହଞ୍ଚି ଯାଇଛନ୍ତି। ଆଉ ମାମଲୁ ଆଉ ସିତୁ ତାଙ୍କର ସବୁ ମେକଅପ୍ ଫେକଅପ୍ ସବୁ ନେଇସାରିଛନ୍ତି। ମେକଅପ୍ ତ ନୁହେଁ, କ'ଣ ସବୁ ମୁହଁରେ ଲଗେଇକି ବସିଥିଲେ ତ ଦେଖିଲେ। ତାପରେ ବାକି ସେମାନେ ସବୁ ଖାଇ ପିଇକି ଶୋଇଲେଣି। ଚାଷୀ ଘରର ବୋହୂ।
ଏଇ ଟମାଟୋ ତୋଳିବା ନାଇଁ?
ହଁ ଭାଉଜ, ଯୋଉଟା ପାଚିଛି ସେଇଗୁଡ଼ା ତୋଳିଦେବା। ସେଇ ମୁହଁ ସେ ଲୁଚେଇକି ବସିଛନ୍ତି। ଯୋଉଟା ଟିକେ ଟିକେ କଞ୍ଚା କଞ୍ଚା ଅଛି ନା ଭାଉଜ, ସେଗୁଡ଼ାକୁ ବି ତୋଳିଦେବା।
ପାଚିଯିବ ନହେଲେ ନା।
ହଁ, ପାଚିଯିବ କି ନଷ୍ଟ ହେଇଯିବ। ବେଶୀ ଦିନ ନାହିଁ, 4 ଦିନରେ ଏମିତି ନଷ୍ଟ କିଛି ହବନି। ଏଟା ଆମ ବାଡ଼ି ଟମାଟୋ। ଭାଉଜ, ଆଜି ସେ ସଫାସଫି କରୁଛ କି?
ହଁ।
ଧୂଆ ଧୁଇ ନିଆଁ ଲଗାଉଛ ବୋଧେ?
ନିଆଁ ଲଗା ହଉଛି।
ଆଉ ସେ ଛୁଇଁ ତୋଳିଲ ନା ତୋଳିଲନି? ତୋଳିଲନି? ମୁଁ ଆଜି ତୋଳିବି, ସନ୍ଧ୍ୟାବେଳକୁ ନବ। ଆଉ ମୋ ଇଏକୁ ପଚାରିଲି ତ, ଘରକୁ ଯାଉଛି ତ, ମୋ ସେଇ ସାନ ଭାଇର ବୋଉଟା ପଚାରିଲି, ଛୁଇଁ ଦରକାର କି କହ? କହିଲା ହଁ ନାନୀ ନେଇ ଆସ, ଯଦି ଅଛି ନେଇ ଆସ। ମୁଁ ତୁମର ନାହିଁ? କହିଲା ନାଇଁ, ଆମର ସବୁ କିଣିକି ଖିଆ ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ନେଇଯିବି ଗଲାବେଳେ। ଆଉ
ହଁ, ଏଇ ତ ବୁଢା ହେଇଗଲାଣି, ଏଇ ଡାଲେ ପୁରା ବୁଢା ହେଇଗଲାଣି।
ଭାଙ୍ଗିଦେବ ଆଉ ଭାଙ୍ଗି ନେଇଯିବ ଆଉ। ଏତିକି।
ଆଉ କାଇଁ, ଆଉ ନାହିଁ।
ହଉ ଥାଉ।
କୋଉଠୁ କୋଉଠୁ ଖେଳିକି ଆସିଛୁ?
ଘରେ ତ ଲଗେଇଲେ, ତାପରେ ବଡ ବାପାଙ୍କର, ତାପରେ ହିତେଶ ପାଖରେ।
ଯାହା ଟିକେ ମାନେ।
ହ୍ୟାପି ହୋଲି, ଟିକେ ହ୍ୟାପି ହୋଲି କହିଦେ ରେ ପିଲେ।
ହାପି ହୋଲି।
ମାମଲୁ, ମୁହଁର ଅବସ୍ଥା ହଁ ପୁରା କିଛି ଭଲ ହଉନି।
ମାମାର ମଇଶ୍ଚରାଇଜର ବି ଜଳୁଛି ଏବେ।
ମଶ୍ଚରାଇଜର ଲଗେଇଲାକୁ ବି ମୋତେ ଏବେ ସୁଟ୍ କରୁନି।
ହୋଲି ସୌମ୍ୟା।
ହାଏ, ଆଣ୍ଟି ଖୋଜୁଥିଲେ ରେ ତତେ।
ଏତେ ଦିନ ହେଲାଣି କଣ ପିନ୍ଧିକି ଆସିଛୁ?
ଗୁଡୁ ହ୍ୟାପି ହୋଲି, ସଗୁନ ହ୍ୟାପି ହୋଲି।
ଏମିତି ହୋଲି ହୋଲି।
ଥାଉ ଥାଉ, କାଟିବ କାଟିବ। କେତେବେଳେ ଟ୍ରେନଟା କହିଲ ନା ଅଟୋଟା?
1:30।
1:30 ନାଇଁ, 1:20 ବେଳେ ପଳେଇବା ନା।
1:30 କହିଦେଇଛି।
ଭାଉଜ ସିତୁ ଶୋଇଗଲେଣି। ଭାଉଜ ସିତୁ ଶୋଇଗଲେଣି, ଚାହିଁଛ? ଆଉ ତ ଶୋଇ ହବନି ନା। ପ୍ୟାକିଂ ତ ସବୁ ଫାଇନାଲି ସରିଛି। ଆଉ ମାମଲୁ ତାର ଆଉ କୋଉଠି କ'ଣ ଭର୍ତ୍ତି କରିବ ଯଦି ହେଲା। ଡୋରଟା ବନ୍ଦ କରିଦେବା।
ଗୋଟେ ବେଳେ ମତେ ମାନେ ଇଏ କରିଦବ।
ଶୋଇବା ନା କି କରିବା?
ହଁ, ଶୋଇପଡ଼।
ଆଉ ତୁମେ ଚାଲ, ଖାଅ, ଚାଲ ଖାଅ, ମୁଁ ଶୋଇବି। ପହଞ୍ଚି ଯାଇଛୁ ସବୁ ନାଇଁ ତ? ଫାଇନାଲି ଆମେ ପ୍ଲାଟଫର୍ମ ପହଞ୍ଚି ଯାଇଛୁ ଆସିକି।
4 ନମ୍ବର କି 5 ନମ୍ବର କେଉଁଠି ଟ୍ରେନ୍ ଲାଗିବ ଜଣା ନାହିଁ। ଆନାଉନ୍ସ ହେଲେ ଆମେ ମାନେ ଜାଣିପାରିବୁ। ତାପରେ ପୁରା ସିଧା ହେଇକି ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା।
ଏଇଟାର ଗୋଟେ ଗୀତ ଚାଲିଲେ ଭଲ ଲାଗନ୍ତା।
ଆଉ ତ କିଛି କୁହ, କେତେ ଖୁସି ଅଛ ଗାଁକୁ ଯାଉଛ ଶାଶୁଘରକୁ?
ବହୁତ ଖୁସି ଅଛି।
ପୁରା ସେଠି ମସ୍ତି ହବ ଆଉ ନାଇଁ ତ?
ବେଶୀ ତ ସେ ଇଏକୁ ଦେଖିକି ସବୁ ଦେଖୁଥିବେ।
କାହାକୁ କହନି? ସିତୁ ସାଇକୁ, ହଁ, ତାକୁ ସିଏ ହିଁ ଏଣ୍ଟରଟେନ୍ କରିବ ସେଠି।
ସାଇ ସାଇ ସାଇ। ଆମ ଗୋଡ଼ ବ୍ୟାଗଟା ଗୋଟେ ଧରିଛନ୍ତି।
गाड़ी संख्या 12129 Pune Howrah Azad Hind Superfast Express platform number 4 पर आ रही है।
ତୋ ମାକୁ ଦେଖ, ତୋ ମାକୁ ଦେଖ, କେମିତି ବସିଛନ୍ତି ଦେଖ,
Your attention please.
ପୁରା ଘରେ ବସିଛନ୍ତି।
Train number 12129 Pune Howrah Azad Hind Superfast Express is just arriving on.
ମାନେ ମାମାକୁ ଦେଖ।
ତ ଆଉ ଅଳ୍ପ ଟାଇମ୍ର ଅପେକ୍ଷା ପରେ ଆମ ଟ୍ରେନ୍ ବି ପହଞ୍ଚିବ। ନନା ଭାଉଜ ସବୁ ଟ୍ରେନ୍ରେ ଆସୁଛନ୍ତି, ସେମାନଙ୍କ ସହିତ ଦେଖାହେବ। ତ ଆମେମାନେ ଖଡ଼ଗପୁର ପହଞ୍ଚିଲା ବେଳକୁ ଟାଇମ୍ ହେଇଯିବ 7ଟା। ତ ନେକ୍ସଟ ବ୍ଲଗ୍ ସେଇଠୁ ଆରମ୍ଭ ହେବ। Till then bye.